ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ତ ଭଲରେ ଅଛୁ, ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ କମେଣ୍ଟରେ ବି ଜଣାଉଥିବେ ମୋ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥିବେ। ମୋ ଥାର୍ଡ଼ ବ୍ଲଗ୍ରେ ମୁଁ ଯେଉଁ କହିଥିଲି ମୋତେ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆଣିପାରିବି ଆଗକୁ ଜଣେଇବେ ବୋଲି। ସେଥିରେ ମୋର ଜଣେ ଭଉଣୀ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ DM କରିଥିଲେ କି ଯେ ଆଉ ଦିଦି, ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ଆଉ ମୁଁ ସେଠି ମେସେଜ୍ କରିଥିଲି ତାଙ୍କୁ ନାଇଁ ଆରେଞ୍ଜ ମ୍ୟାରେଜ୍ ବୋଲି। ତ ସେ କହିଥିଲେ ତୁମେ ଜଣାଅ କେମିତି ତୁମର ପ୍ରପୋଜାଲ୍ ପଡ଼ିଲା, କେମିତି ଠିକ୍ ହେଲା ତୁମ ମ୍ୟାରେଜ୍, ସେ ବିଷୟରେ ଟିକେ ଜଣେଇବା ପାଇଁ। ତ ମୁଁ ଏବେ ଭିଡ଼ିଓରେ ଜଣାଉଛି। 2020 ଜୁନ୍ 28କୁ ଆମେ ସିଫ୍ଟ କରିଥିଲୁ ଗାଁକୁ। ସେଇଦିନ ଜୁନ୍ 28ରେ ହିଁ ଗୋଟେ ମ୍ୟାରେଜ୍ ଥିଲା। ମୋ ମାମୁଁ ହେବେ ସେ। ଆମେ ପୁଅ ଘର ପଟୁ ଚିହ୍ନା, ଏଠୁ ଇଏ ବାପା ଟିନୁ ଯାଇଥିଲେ ଝିଅ ଘର ପଟୁ। ତ ୟାଙ୍କର ବି ପ୍ରପୋଜାଲ୍ ପଡ଼ିଲେ, ହଁ ମ୍ୟାରେଜ୍ କରିବା ବୋଲି ରେଡ଼ି ଥିଲେ, କିନ୍ତୁ ଆମ ଘର ପଟୁ ରେଡ଼ି ନଥିଲେ ଟୋଟାଲ୍। ମାନେ ମୁଁ ଆମ ଘର ପଟୁ ସାନ ସବୁଠୁ। ଏଇଠି ମ୍ୟାରେଜ୍ରେ ବାପା ଦେଖିଲେ, ହଁ ଏଇ ଝିଅ ପାଇଁ ପ୍ରପୋଜାଲ୍ ପକେଇବା ବୋଲି। ତ ମୋ ବାପାଙ୍କ ସହିତ ବି ସେ ବାପା ଚିହ୍ନା, ଗାଁ ଲୋକ ତ ଚିହ୍ନା। ସେ ବାପାଙ୍କ ସହିତ କଥାବାର୍ତ୍ତା କରିଥିଲେ ସେଇ ମ୍ୟାରେଜ୍ରେ। ଆଉ ମୋର ଯିଏ ମାଉସୀ, ୟାଙ୍କର ସେ ପିଇସି ନାନୀ। ବାପା ଯାଇକି ସେ ପିଇସି ନାନୀଙ୍କ ସହିତ କଥା ହେଇଥିଲେ ତ ପ୍ରପୋଜାଲ୍ ଦେବା ପାଇଁ। ବା ସେ ନାନୀ ମାନେ ମୋ ମାଉସୀ, ସେ ମାମାଙ୍କୁ ଫୋନ୍ କରିକି କହିଥିଲେ ନାଇଁ ଏମିତି ପ୍ରପୋଜାଲ୍ ଦେଉଛନ୍ତି ବୋଲି। ତାପରେ ଆମର ଆସ୍ତେ ଆସ୍ତେ ଠିକ୍ ହେଲା ପ୍ରପୋଜାଲ୍, ହଁ ହେବ ନ ହେବ। 2021 ନଭେମ୍ବର 3ରେ ଇଏ ମୋତେ ଯାଇଥିଲେ ଦେଖିବା ପାଇଁ। ସେଇଦିନ ଆମର ନମ୍ବର ଏକ୍ସଚେଞ୍ଜ ହେଇଯାଇଥିଲା। ତ ମୋ ଫ୍ୟାମିଲି ଆସିଥିଲେ ଏଇଠିକି ଦେଖିବା ପାଇଁ, ଏମାନେ ବି ଯାଇଥିଲେ ଦେଖିବା ପାଇଁ ଆମ ଘରକୁ। ତାପରେ ଡିସେମ୍ବର 8ରେ, 2021 ଡିସେମ୍ବର 8ରେ ଆମର ଏନଗେଜମେଣ୍ଟ ଡେଟ୍ ଫାଇନାଲ୍ ହେଲା, ଏନଗେଜମେଣ୍ଟ ହେଲା। 2022 ଜାନୁଆରୀ 20ରେ ଆମର ମ୍ୟାରେଜ୍ ହେଲା। ଏମିତି ଚାଲି। ମୋର ଆକ୍ଚୁଆଲି ଚାରିଟା ୱିଶ୍ ଥିଲା କି ଯେ ମୋ ମ୍ୟାରେଜ୍କୁ ନେଇକି କ'ଣ କି ମୋ ହଜବେଣ୍ଡ ସକାଳୁ ଯାଉଥିବେ ଅଫିସ୍, ଯେଉଁ ଯାହା ବି କାମ କରନ୍ତୁ, ସକାଳୁ ଯାଉଥିବେ, ଇଭିନିଂରେ ରିଟର୍ଣ୍ଣ ଆସୁଥିବେ। ତ ଏମିତିରେ ଇଏ ଘରେ ହିଁ ବିଜନେସ୍ କରୁଛନ୍ତି। ମୋର ଇଚ୍ଛା ଥିଲା ମୁଁ ଟାଉନରେ ହିଁ ବାହା ହେବି, କୌଣସି ଗାଁରେ ବାହା ହେବିନି। ତ ଆମ ଘର ଟାଉନରେ। ଆଉ ଶାଶୁ ଶ୍ୱଶୁର ହଜବେଣ୍ଡଙ୍କ ଭିତରୁ ମୋ ଶାଶୁ ବହୁତ ଭଲ ହେଇଥିବା ଦରକାର। ମୋ ଭାଗ୍ୟକୁ ପଡ଼ିଲେ ବୋଉ ବହୁତ ଭଲ, ସେ ବହୁତ କେୟାର କରନ୍ତି, ସବୁଥିରେ ହେଲ୍ପ କରନ୍ତି, ସବୁ କଥା ବହୁତ ବୁଝନ୍ତି, ତାଙ୍କ ମାଇଣ୍ଡ ସେଟ୍ ବି ଭଲ। ଆଉ ଗୋଟେ ଥିଲା ମୁଁ ଶାଶୁ ଘରେ ହିଁ ରହିବି, ମାନେ ଶାଶୁ ଶ୍ୱଶୁରଙ୍କ ପାଖରେ। ମୁଁ ଏକୁଟିଆ ବହୁତ ବୋର୍ ହେଇଯାଏ। ଫାଷ୍ଟରୁ ଫ୍ୟାମିଲି ଭିତରେ ରହିଆସିଛି ଛୋଟ ଦିନ, ତ ସେଥିପାଇଁ ମୁଁ ବହୁତ ବୋର୍ ହେଇଯାଏ। ସେଥିପାଇଁ ମୋର ଚାରିଟାଯାକ ୱିଶ୍ ଫୁଲଫିଲ୍ ହେଇଗଲା। ଯେମିତି ମୁଁ ଯେତେ ୱିଶ୍ ମାଗିଲା ବେଳକୁ ଭଗବାନ ଯେମିତି ମୋ କଥାକୁ ଅନେଇକି ବସିଲେ, ହଁ କରିଦେଲେ, ତଥାସ୍ତୁ। ତ ଚାଲିଛି ମୋର ଏବେ ସୁଖୀ ଜୀବନ ଚାଲିଛି। ଏବେ ମୋ ପୁଅ ହେଇଗଲାଣି, ମୁଁ ବହୁତ ଖୁସିରେ ଅଛି। ଆଉ ଗୋଟେ କଥା ହେଲା, କିଏ ଇଣ୍ଟରେଷ୍ଟେଡ଼ ଆମ ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ କମେଣ୍ଟରେ ଜଣେଇବେ। ଯଦି ଇଣ୍ଟରେଷ୍ଟେଡ଼ ଦେବେ କମେଣ୍ଟରେ, ତେବେ ଆମେ ନେକ୍ସଟ ଭିଡ଼ିଓ ମୋ ମ୍ୟାରେଜ୍ ଭିଡ଼ିଓ ପୋଷ୍ଟ କରିବୁ ୟୁଟ୍ୟୁବରେ। ଆଉ ମୋର ଆଜି ଇଚ୍ଛା ହେଇଛି ଟିକେ ଚିଲି ଚିକେନ୍ ଖାଇବା ପାଇଁ, ଆକ୍ଚୁଆଲି ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଇଛି। ତ ଆମେ ଯାଉଛୁ, ମୁଁ ଯାଉଛି ଏବେ ଚିକେନ୍ ପକୋଡ଼ା କରିବି, ଚିଲି ଚିକେନ୍ କରିବି। ଲଞ୍ଚରେ ଆମେ କ'ଣ ଖାଉଛୁ ମୁଁ ଦେଖେଇବି। ଆଜି ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଏଇଟାକୁ ଚିକେନ୍କୁ ମ୍ୟାକ୍ସିମମ୍ ଘଣ୍ଟେ ହେଲା ମ୍ୟାରିନେଟ୍ କରି ରଖିଥିଲି। ମ୍ୟାରିନେଟ୍ରେ ପକେଇଥିଲି 2ଟା ଅଣ୍ଡା ଚିକେନ୍ରେ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କସ୍ତୁରୀ ମେଥି ଟିକେ, ଚିକେନ୍ ମସଲା, ଗରମ ମସଲା ଆଉ ଲେମ୍ବୁ ଟିକେ ଚିପୁଡ଼ିଥିଲି। ଏଥିରେ କଡ଼େଇ ବସେଇ ଦେଇଛି।
ଛାଣିବି ଯାଉଛି। ତାପରେ ଆଉ ଚିକେନ୍ ପକୋଡ଼ା ଖାଇବୁ, ଚିଲି ଚିକେନ୍ କରିଦେବି। ଚିଲି ଚିକେନ୍ ପାଇଁ ଏଠି କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍। ଆଉ ଏଇଠି ମୋ ଚିଲି ଚିକେନ୍ ହେଇଗଲାଣି ରେଡ଼ି। ଟିକେ ଚିକେନ୍ ପକୋଡ଼ା ରଖିଛି ଖାଇବୁ ବୋଲି।
Wow.
ଭଲ ହେଇଛି? ହଉ, ଆମେ ଖାଇବୁ। Thanks for watching. Please like, share, subscribe my channel and leave your comment below.